ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଆଗଧାଡ଼ିର ଟୁର୍ଣ୍ଣାମେଣ୍ଟରେ
ହେବ ଦନ୍ତାଶୁଣି।
ଏବଂ
ତତ୍ପରେ ସଞ୍ଚାଳକଙ୍କ ଦ୍ୱାରା ଟାଇ ବ୍ରେକ୍ର ନିଷ୍ପତ୍ତି। ପ୍ରଥମ କିକ୍ର ସୁଯୋଗ ନେଇଛି ଟିମ୍ ଭୋଲେ ବାବା। ସୁନ୍ଦର ପ୍ଲେସମେଣ୍ଟ ଯଦି ଦେଖିବା, କଣ୍ଟିନ୍ୟୁଇଂ ସୁଟିଂର ନଜର। ବ୍ୟାକ୍ ଟୁ ବ୍ୟାକ୍ ଆଉ ଥର ଟିମ୍ ଭୋଲେ ବାବା ଏଫସି ପାଇଁ ସୁଯୋଗ ଆସିଛି ପେନାଲ୍ଟି ସୁଟ୍ ଆଉଟ୍ କରିବା ପାଇଁ ବୋଧହୁଏ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଲକିପରକୁ ପରିବର୍ତ୍ତନ କରାଯାଇଛି। ପାର୍ଟ ଟାଇମ୍ ଗୋଲକିପର ଭୂମିକାରେ 7 ନମ୍ବର ଜର୍ସି ନିଜ ଟିମ୍କୁ ଚଳିତ ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ କରିବା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଛନ୍ତି 7 ନମ୍ବର ଜର୍ସି ସର୍ଭିସ 11।
ଭୋଲେ ବାବା ଏଫସି ବର୍ତ୍ତମାନ ପୁନର୍ବାର ପୋଜିସନ ନେଉଛନ୍ତି। ଦ୍ୱିତୀୟ ଖେଳାଳି ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ସାମ୍ନା କରୁଛନ୍ତି ଗୋଲକିପର ସର୍ଭିସ ଇଲେଭେନର। ଭୋଲେ ବାବା ଏଫସି ଫୁଟବଲ ଟିମର ଜଣେ ଉଦୟମାନ ଖେଳାଳି ପୋଜିସନ ନେଇଛନ୍ତି। ସିଧାସଳଖ କିକ୍, କିନ୍ତୁ ଦ୍ୱିତୀୟ ଖେଳାଳି ନିରାଶ କରିଛନ୍ତି ରଞ୍ଜନ ବାବୁ ଏବଂ ତୃତୀୟ ଖେଳାଳି ବର୍ତ୍ତମାନ ଆସିବେ ଭୋଲେ ବାବା ଏଫସି ତରଫରୁ। ଆପଣମାନେ ଦେଖୁଛନ୍ତି tie breaker penalty shoot out Service 11 ଏବଂ ଭୋଲେ ବାବା ଏଫସି ମଧ୍ୟରେ ଚାଲି ଏବଂ ଚମତ୍କାର ଗୋଲ କିପିଂ, ବହୁତ ସୁନ୍ଦର। ଭୋଲେ ବାବା ଏଫସି ତିନୋଟି ଖେଳାଳି ବିନିମୟରେ କେବଳ ଗୋଟିଏ ସ୍କୋର କରିଛନ୍ତି। ପ୍ରଥମ ଖେଳାଳି ସ୍କୋର କରିଥିବା ବେଳେ ଦ୍ୱିତୀୟ ଖେଳାଳି ନିରାଶ କରିଥିଲେ।
ଯେମିତିକି ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ ପେନାଲ୍ଟି ସୁଟ୍ ଆଉଟ୍ ହୋଇଥିଲା, ସେଇଭଳି ଭାବରେ ବର୍ତ୍ତମାନ ଇଏ ପେନାଲ୍ଟି ସୁଟ୍ ଆଉଟ୍ ମାଧ୍ୟମରେ ଚାଲୁଅଛି ୱାର୍ଲଡ କପ୍ କାତାର। ସେଇଭଳି ଭାବରେ ଯଦି ଆମେ ଦେଖିବା, ଏହି କଳିଙ୍ଗନଗର ବା ଯାଜପୁର ଜିଲ୍ଲାର ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଏବଂ ସର୍ବଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ ବୀର ଶହୀଦ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମ୍ବଗଡ଼ିଆ କଳିଙ୍ଗନଗର ଠାରେ।
କେବଳ ଯାଜପୁରର ବଡ଼ ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଆଗଧାଡ଼ିର ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଏବଂ ପ୍ରଥମ ସଫଳତା ଅର୍ଜନ କରିଛନ୍ତି ସର୍ଭିସ। ଦେଖିପାରୁଥିବେ, ଷ୍ଟାଡିୟମ ପୁରା ସ୍ତମ୍ଭୀଭୂତ, ହଜାର ହଜାର ଦର୍ଶକ ପୁରା ଖଚାଖଚ ଭିଡ଼ରେ। ଏବେ ବି କେହି ହଲିବା ପାଇଁ ପ୍ରସ୍ତୁତ ନୁହନ୍ତି। ପୁରା ନଜରକୁ ଏକତ୍ରୀକରଣ କରିଛନ୍ତି, ନଜର ରଖିଛନ୍ତି ଟାଇମ୍।
ପୁରାପୁରି ଖଚାଖଚ ଭିଡ଼ ମଧ୍ୟରେ ଚାଲୁଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ବିଦାୟ ନେବ। ଦନ୍ତାଶୁଣି।
ଏବଂ ଚଳିତ ବର୍ଷ champion team Service 11, many many congratulations to winning this kind of grand success. Over to Rohit Behera. पिछले साल जो गलती करके सेकेंड पोजीशन लिया था टीम सर्विस 11, इस साल वो गलती को दोहराने उनके खिलाड़ियों ने कभी भी चाहे नहीं और आखिरी में।